ଚାକିରି ଦେବାକୁ ଘୋଷଣା କଲେ ଆନନ୍ଦ ମହିନ୍ଦ୍ରା। କୁନି ଝିଅର ଉପସ୍ଥିତ ବୁଦ୍ଧି ଓ ସାହସ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ। ଟେକ୍ନୋଲୋଜି ସାହାଯ୍ୟରେ ଉତ୍ତରପ୍ରଦେଶର ଜଣେ 13 ବର୍ଷୀୟା ନାବାଳିକା ହିଂସ୍ର ମାଙ୍କଡ଼ କବଳରୁ ନିଜ ଓ ନିଜର କୁନି ଭଉଣୀକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏହି ଖବର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କର ଏହି ଖବର ଆହୁରି ଚର୍ଚ୍ଚିତ କରିଛି। କାରଣ ଆନନ୍ଦ ମହିନ୍ଦ୍ରା ମାଙ୍କଡ଼ କବଳରୁ କୁନି ଭଉଣୀଙ୍କୁ ବଞ୍ଚାଇଥିବା 13 ବର୍ଷର ନାବାଳିକାଙ୍କୁ ଚାକିରି ଦେବେ ବୋଲି ଘୋଷଣା କରିଛନ୍ତି। ଖବର ଅନୁସାରେ 13 ବର୍ଷୀୟ ନାବାଳିକାଙ୍କ ଘରେ କିଛି ମାଙ୍କଡ଼ ପଶି ଯାଇଥିଲେ। ସେମାନେ ରୋଷେଇ ଘରେ ପଶି ଖାଦ୍ୟ ଖାଇବା ସହ ବାସନକୁସନ ଫିଙ୍ଗା ଫୋପଡ଼ା କରିଥିଲେ। ଏହି ସମୟରେ ନାବାଳିକା ଓ ତାଙ୍କର କୁନି ଭଉଣୀକୁ ମଧ୍ୟ ମାଙ୍କଡ଼ ଘେରି ଯାଇଥିଲେ। ହେଲେ ନାବାଳିକା ଜଣକ ବୁଦ୍ଧି କରି ଆଲେକ୍ସାକୁ ଭଏସ୍ କମାଣ୍ଡ ଦେଇ ମାଙ୍କଡ଼କୁ ଡରାଇ ପଳାଇ ଯିବାକୁ ବାଧ୍ୟ କରିଥିଲେ। ନାବାଳିକା ଜଣକ ଆଲେକ୍ସାକୁ କୁକୁର ଭୁକିବାର ଶବ୍ଦ କାଢ଼ିବାକୁ ଭଏସ୍ କମାଣ୍ଡ ଦେଇଥିଲେ। ଏହାପରେ ଆଲେକ୍ସାରୁ କୁକୁର ଭୁକିଲା ଶବ୍ଦ ବାଜିଥିଲା। ଏହି ଶବ୍ଦ ଶୁଣି ମାଙ୍କଡ଼ ଛାନିଆ ହୋଇ ଘରୁ ପଳାଇ ଯାଇଥିଲା। ଫଳରେ ନାବାଳିକା ଜଣକ ନିଜକୁ ଏବଂ ନିଜର କୁନି ଭଉଣୀକୁ ଆକ୍ରମଣକାରୀ ମାଙ୍କଡ଼ କବଳରୁ ରକ୍ଷା କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆନନ୍ଦ ମହିନ୍ଦ୍ରାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ସେ ନିଜର ପ୍ରତିକ୍ରିୟା ନ ପ୍ରକାଶ କରି ରହିପାରିଲେ ନାହିଁ। ଆନନ୍ଦ ମହିନ୍ଦ୍ରା ନିଜର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ, ଆଜିର ଯୁଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଆମେ ଟେକ୍ନୋଲୋଜିର ମାଲିକ ହେବୁ ନା ଦାସ? ଏହି ଝିଅର କାହାଣୀ ଆମକୁ ଦର୍ଶାଇ ଦିଏ ଯେ ମଣିଷକୁ ସାହାଯ୍ୟ କରିବା ପାଇଁ ଟେକ୍ନୋଲୋଜି କିପରି ବ୍ୟବହାର କରାଯାଇପାରିବ। ଏହି ଝିଅର ଚିନ୍ତା କରିବାର କ୍ଷମତା ଆଶ୍ଚର୍ଯ୍ୟଜନକ। ଅକଳ୍ପନୀୟ ପୃଥିବୀରେ ନେତୃତ୍ୱ ନେବାର କ୍ଷମତା ଏହି ନାବାଳିକାଠାରେ ଅଛି। ଏହାପରେ ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି ଯେ, ନାବାଳିକା ଜଣକ ତାଙ୍କର ଶିକ୍ଷା ସମାପ୍ତ କରିବା ପରେ ଯଦି ସେ କେବେ କର୍ପୋରେଟ ଦୁନିଆରେ କାମ କରିବାକୁ ନିଷ୍ପତ୍ତି ନିଅନ୍ତି, ମୁଁ ଆଶା କରେ ଆମେ ତାଙ୍କୁ ଆମ ସହ ଯୋଗ ଦେବାକୁ ମନାଇବାରେ ସଫଳ ହେବୁ ବୋଲି ମହିନ୍ଦ୍ରା ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।